Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଗୋଟେ ରଚନା ବା ଏସେ ଯାହାକୁ କହନ୍ତି, ଯେଉଁଟାକି ପଞ୍ଚମ, ଷଷ୍ଠ, ସପ୍ତମ ପିଲାମାନଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ଅଟେ। ବୁଝିହେଉଛି? ବା ଯେଉଁଠି 10ଟି ପଏଣ୍ଟରେ କିଭଳି ଭାବରେ ଆମେ ଗୋଟେ ଏସେକୁ ବା ରଚନାକୁ ଲେଖିପାରିବା ଇଂଲିଶରେ। ବୁଝି ହେଉଛି? ତ ସମ୍ପୂର୍ଣ୍ଣ ଭାବରେ ବୁଝିବା ବିଷୟଟିକୁ ଏବଂ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏସେ ହେଉଛି କ'ଣ ନା your father, ମାନେ ତୁମ ବାପା। ଗୋଟି ଗୋଟି ପଏଣ୍ଟ ଲେଖିବା। ତୁମେ ଲେଖିପାରିବ ମାଇ ଫାଦର୍ସ ନେମ୍ is, ଯାହା ବାପା ନାଁ ଯିଏ ଏଠି ତୁମେମାନେ ଲେଖିପାରିବ, ମାନେ ମୋର ବାପା ନାଁ ହେଉଛି, ଯାହା ବାପା ନାଁ ଯିଏ ଲେଖିପାରିବ। ଏଠି ଲେଖା ହେଇଛି "My father's name is Mister Ullas Nayak." ବୁଝିହେଉଛି? He is a farmer. ସେ ଜଣେ କୃଷକ ଅଟନ୍ତି। ଫାର୍ମର ଅର୍ଥ କ'ଣ? ସେ ଜଣେ କୃଷକ ଅଟନ୍ତି ଲେଖିପାରିବ। ତିନି ଲେଖିପାରିବ, He is nearly 40 years old. He is nearly 40 years old. ସେ ପାଖାପାଖି 40 ବର୍ଷର ଅଟନ୍ତି। କେତେ ବର୍ଷ? ତାଙ୍କ ବୟସ ହେଉଛି 40 ବର୍ଷ। ବୁଝିପାରୁଛ? ଚାରିରେ କହିଲା, He is the head of our family. ସେ ହେଉଛନ୍ତି ଆମ ପରିବାରର ମୁଖ୍ୟ ଅଟନ୍ତି। ବୁଝିହେଲା? ପାଞ୍ଚରେ, He grows different kinds of vegetables in the garden. ସେ ବଗିଚାରେ ବିଭିନ୍ନ ପ୍ରକାର ପରିବା ଫସଲ ଲଗେଇଥାନ୍ତି। ବୁଝି ହେଉଛି? ଛଅରେ, He helps my mother in house work. He helps my mother in house work. ସେ ଘର କାମରେ ମାଆଙ୍କୁ ସାହାଯ୍ୟ କରନ୍ତି। ବୁଝିହେଉଛି? He helps my mother in house work. ସେ ମୋ ମାଆଙ୍କୁ ଘର କାମରେ ସାହାଯ୍ୟ କରନ୍ତି। ତାପରେ ସାତରେ ଯିବା, He loves all the members of the family. He loves, ସେ ପରିବାରର ସମସ୍ତ ସଦସ୍ୟଙ୍କୁ ଭାରି ସ୍ନେହ କରିଥାନ୍ତି। He loves all the members of the family. ସେ ପରିବାରର ସମସ୍ତ ସଦସ୍ୟଙ୍କୁ ଭାରି ସ୍ନେହ କରନ୍ତି। ଆଠରେ, He bears all the burdens of family. He bears, ସେ ପରିବାରର ସମସ୍ତ ବୋଝ ବହନ କରନ୍ତି। ଯେକୌଣସି ବୋଝ ରହିଲା, ସେ କ'ଣ ପରିଶ୍ରମ କରନ୍ତି ବା ବୋଝ ବହନ କରନ୍ତି। We obey his words and love him very much. ଆମେ ତାଙ୍କ କଥା ମାନୁ ଏବଂ ତାଙ୍କୁ ଖୁବ୍ ଭଲ ପାଉ। ବୁଝିହେଲା? ଅତି ସୁନ୍ଦର ଏସେଟା, ଆରାମସେ ଯେ ମନ ରହିପାରିବ ମଧ୍ୟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.